ଦେଖନ୍ତୁ, ଯେମିତିକି ସମସ୍ତେ କହିଲେ କି ଆମର ମୁଖ୍ୟ ଦାବି ହେଉଛି ପ୍ରାଇଭେଟାଇଜେସନ୍ ଯେଉଁ ହେଉଛି, ବ୍ୟାଙ୍କ ଆମେଣ୍ଡମେଣ୍ଟ ବିଲ୍ ଯେଉଁଟା ଆସିଛି 2021ରେ, ସେଟାକୁ ଆମେ ଅପୋଜ୍ କରୁଛୁ। ତା ମାନେ ଅପୋଜ୍ କଲା ପରେ ଆମକୁ ବହୁତ ମାନେ ଅପୋଜ୍ କରିବା ପାଇଁ ପଡ଼ିବ, because ବହୁତ ଇସ୍ୟୁଜ୍ ହେବ ଯଦି ବ୍ୟାଙ୍କ ପ୍ରାଇଭେଟାଇଜ୍ ହୁଏ, ପବ୍ଲିକ୍ ସେକ୍ଟର ବ୍ୟାଙ୍କ। କେବଳ ଆମକୁ ନୁହେଁ, ଆମର ତ ଜବ୍ ସିକ୍ୟୁରିଟି ରହିବ, ତାପରେ ନୂଆ ୟୁଥ୍ ମାନଙ୍କ ପାଇଁ ଇସ୍ୟୁଜ୍ ହେବ, ମାନେ ଜବ୍ ପାଇଁ ଇସ୍ୟୁ ରହିବ। ତାକୁ ଛାଡ଼ିକି ଆମର କଷ୍ଟମରମାନଙ୍କୁ ବି ବହୁତ ଇସ୍ୟୁ ରହିବ। ଏଜୁକେସନ୍ ଲୋନ୍ଟା ଶସ୍ତା ହେବନି। ତାପରେ ସର୍ଭିସ୍ ଚାର୍ଜେସ୍ ଆମର ଯେଉଁ ଯେତେ ବି ରହୁଛି, ସର୍ଭିସ୍ ଚାର୍ଜେସ୍ ପ୍ରାଇଭେଟାଇଜ୍ ହେଲେ ବଢ଼ିଯିବ। ଆମେ ଯେଉଁ ମାସ୍ ଲୋକଙ୍କୁ ଦେଉଛୁ, ମାନେ ମାସ୍ଙ୍କୁ ଆମେ ଯେଉଁ ଦେଉଛୁ ସର୍ଭିସଟା, ସେଇଟା ମାସ୍ରେ ନ ହେଇକି କ୍ଲାସ୍କୁ ପରିବର୍ତ୍ତିତ ହେଇଯିବ। ସୋ ଏଇଟା ବୋଥ୍ ଆମ ପାଇଁ ଆଉ କଷ୍ଟମରମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ଏଇଟା। ସେଥିପାଇଁ ଆମେ ଅପୋଜ କରୁଛୁ।
15 ମାର୍ଚ୍ଚ ଏବଂ 16 ମାର୍ଚ୍ଚରେ ମଧ୍ୟ ଆମେ ଷ୍ଟ୍ରାଇକ୍ କରିଥିଲୁ ପ୍ରାଇଭେଟାଇଜେସନ୍ ବିରୁଦ୍ଧରେ। ବର୍ତ୍ତମାନ ମଧ୍ୟ ଆମେ ଆଉଥରେ ଯେତେବେଳେ ପାର୍ଲାମେଣ୍ଟରେ ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ତା ବିରୁଦ୍ଧରେ ଆମର ଷ୍ଟ୍ରାଇକ୍ ଦିଆଯାଇଛି।
କ'ଣ ଅସୁବିଧା ହେଉଛି ବାସ୍ତବରେ?
ପ୍ରଥମରେ ଯେତେବେଳେ ସ୍ୱାଧୀନତା ସମୟରେ ବ୍ୟାଙ୍କିଂ ସୁବିଧା କିଛି ପୁଞ୍ଜିପତିଙ୍କ ହାତରେ ଥିଲା, ବ୍ୟାଙ୍କିଂର ସୁବିଧା ଗାଁ ଗହଳି ଏବଂ ଜନସାଧାରଣ ପାଖରେ ଉପଲବ୍ଧ ନଥିଲା। 686ଟି ବ୍ୟାଙ୍କ ସେତେବେଳେ ଥିଲେ, କମର୍ସିଆଲ ବ୍ୟାଙ୍କ ଥିଲେ। 686ରୁ 2 3 1955 ଭିତରେ 384ଟି ବ୍ୟାଙ୍କ ଫେଲ୍ କରିଯାଇଥିଲା, ସବୁଗୁଡ଼ିଏ ପ୍ରାଇଭେଟାଇଜ୍ ଥିଲେ। ଏସବୁକୁ ଦେଖିଲା ପରେ 1955 ମସିହାରେ ଭାରତୀୟ ଇମ୍ପେରିଆଲ ବ୍ୟାଙ୍କକୁ କନଭର୍ଟ ନ୍ୟାସନାଲାଇଜ୍ କରିକି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କରାଗଲା ଏବଂ 1969 ମସିହାରେ 14ଟି ବ୍ୟାଙ୍କ, ତାପରେ 1980ରେ ଆନଦର ଛଅଟି ବ୍ୟାଙ୍କକୁ ନ୍ୟାସନାଲାଇଜେସନ୍, ଜାତୀୟକରଣ କରାଯାଇଥିଲା। ସେଗୁଡ଼ିକ ଜାତୀୟକରଣ କଲା ପରେ ଏଇଥିରେ ସରକାରଙ୍କ ଅଂଶଧନ 51%ରୁ ଅଧିକା ଥିଲା। କିନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି? ପୁଣି ସରକାର ଚିନ୍ତାଧାରା ବଦଳାଇଛନ୍ତି। ବର୍ତ୍ତମାନର ସରକାର ତାଙ୍କର ନୀତି ଆୟୋଗର ଉପଦେଶ ବଳରେ, ସରକାରଙ୍କ ନିର୍ଦ୍ଦେଶରେ ନୀତି ଆୟୋଗ କରିଛି 6 ଲକ୍ଷ କୋଟି ଟଙ୍କା ପ୍ରାଇଭେଟାଇଜ, ପବ୍ଲିକ ଆସେଟ୍ରୁ ପ୍ରାଇଭେଟାଇଜକୁ କର୍ପୋରେଟ୍ ହାତକୁ ଟେକି ଦେବାକୁ ଯାଉଛନ୍ତି। ତା ଭିତରେ ଆମ ବ୍ୟାଙ୍କର ପ୍ରାଇଭେଟକରଣ ବି ଗୋଟିଏ ଅନ୍ୟତମ।
ଯଦି ସରକାର ବ୍ୟାଙ୍କ ଗୁଡ଼ିକୁ ପ୍ରାଇଭେଟାଇଜେସନ କରିଦେଉଛି, ସରକାରକୁ ଫାଇଦା କ'ଣ ହେବ, ଆପଣମାନଙ୍କୁ ଲସ୍ ହେବ?
ସରକାରଙ୍କ ପାଖରେ ପୁଞ୍ଜି ନାହିଁ। କେନ୍ଦ୍ର ସରକାର ଏଇ ପୁଞ୍ଜି ବଢ଼ାଇବା ପାଇଁ ଏଇ 6 ଲକ୍ଷ କୋଟି ଟଙ୍କାକୁ ନୀତି ଆୟୋଗ ଥ୍ରୁରେ railway, port, railway track, airport ସବୁ ଆଉ ଗ୍ୟାସ୍ ପାଇପ୍ ଲାଇନ୍କୁ ଏବଂ ଏଇ ସବୁଗୁଡ଼ିକୁ ପ୍ରାଇଭେଟ୍ ହାତରେ ଟେକି ଦେବାକୁ ଯାଉଛି। ଏସବୁଗୁଡ଼ିକୁ ଟେକିଦେଲେ କ'ଣ ଅସୁବିଧା ହେବ? ବିଗତ ଦିନରେ ଯେଉଁ ଜନସାଧାରଣ ପାଖରେ ଯେଉଁ ସୁବିଧା ଉପଲବ୍ଧ ହେଉଥିଲା, ଆଗାମୀ ଦିନରେ ସେ ସୁବିଧା ଉପଲବ୍ଧ ହେବ ନାହିଁ। ଚାକିରି ଛଟେଇ ହେବ, ବ୍ରାଞ୍ଚ ଗୁଡ଼ିକ ବନ୍ଦ ହେବ। ଦେଶର ଯେଉଁ ପାଖରେ ଯେଉଁ ଜାଗା ରୁରାଲ ଏବଂ ସେମି ଅର୍ବାନରେ ଆମର ପବ୍ଲିକ୍ ସେକ୍ଟର ବ୍ୟାଙ୍କର ସଂଖ୍ୟା ଅଧିକା ଅଛି, ସେଇ ଜାଗାରେ ପୁଣି ବ୍ୟାଙ୍କିଂ ସୁବିଧା ଉପଲବ୍ଧ ଜନସାଧାରଣଙ୍କୁ ଉପଲବ୍ଧ ହେବନି। ଏହା ଜନସାଧାରଣଙ୍କ ପାଇଁ ବିଶେଷ ଅସୁବିଧା ହେବ। ହଁ, ଆମ ପାଇଁ ବ୍ୟାଙ୍କ ଏମ୍ପ୍ଲୟି ହିସାବରେ କିମ୍ବା ବ୍ୟାଙ୍କର ଅଧିକାରୀ ହିସାବରେ ଆମର ସର୍ଭିସ୍ କଟ୍ ହେବ, ଆମର ଜବ୍ କମ୍ ହେବ। ବ୍ୟାଙ୍କ ମର୍ଜରରେ ଯେଉଁ ଟାଇପ୍ର 3500 ବ୍ୟାଙ୍କ ବନ୍ଦ ହୋଇଯାଇଥିଲା, କିନ୍ତୁ ଜନସାଧାରଣଙ୍କୁ ବେଶୀ ଅସୁବିଧା ହେବ। ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ିକ ବିଗତ ଦିନରେ ଫେଲ୍ କରିଛନ୍ତି। ବିଗତ ଦିନରେ ଧରି ନିଅନ୍ତୁ ଧନଲକ୍ଷ୍ମୀ ବ୍ୟାଙ୍କ କିମ୍ବା ୟେସ୍ ବ୍ୟାଙ୍କ, ଏଇ ଦୁଇଟା ପ୍ରାଇଭେଟ୍ ବ୍ୟାଙ୍କର କେଉଁ ଅବସ୍ଥା ଥିଲା? ତାକୁ ଆମେ ଏଇ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ମାନେ ବଞ୍ଚାଇଥିଲେ। ଏଇ ପବ୍ଲିକ୍ ସେକ୍ଟର ବ୍ୟାଙ୍କକୁ ପୁଣି ସରକାର ପ୍ରାଇଭେଟାଇଜ୍ କରୁଛନ୍ତି। ପ୍ରାଇଭେଟାଇଜ୍ କଲେ ପୁରା ବ୍ୟାଙ୍କିଂ ସଂସ୍ଥା କିଛି ପୁଞ୍ଜିପତିଙ୍କ ହାତରେ ରହିବ। ଓନ୍ଲି ପୁଞ୍ଜିପତିମାନେ ହିଁ ବ୍ୟାଙ୍କିଂର ସୁବିଧା ପାଇବେ। ଜନସାଧାରଣ, ଗରିବ ଲୋକ, ଗାଁ ଗ୍ରାମବାସୀମାନେ ଏଥିରେ ଉପଲବ୍ଧ ସୁବିଧା ପାଇବେ ନାହିଁ।
ଆଲୋ ବୋହୂମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ।
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।